ଭାଇ, ପୁରା ବଢିଆ ବାସ୍ନା ହଉଛି, ପୁରା ଚିକେନ ବାସ୍ନା ନାଇଁ ଲୋ?
ଚିକେନ କାଟିକି ମଟନ ହେଇଯିବ।
हाँ, ये ପଣସ ନୁହଁ, ये मटन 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 लगेगा, मटन जैसे लगेगा ना। ବାସ୍ନା କେନ୍ତା ହଉଛି ପୁରା, ଆହା, ତମେ ଖାଇ ନଥିବୁ। ଏଥିରେ ଆମେ ଆଡ୍ କରିବା ଆମର ରସୁଣ ଦୁଇ କୋଲା। ରସୁଣ ଦୁଇ କୋଲା ଆମେ ଦେଇଦେବା ଏଥିରେ। ଦେଖିପାରୁଥିବେ, ଏଠି ଆମ ସାଇ ପୁରା ଶୋଇ ପଇଲାଣି। क्या हुआ, नींद आ गया क्या? ତ ମୁଁ ଚନ୍ଦ୍ରକାନ୍ତ, welcome କରୁଛି ସିକେ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣ ବହୁତ ଭଲ ଥିବେ। ସବୁ ଭିଡ଼ିଓ ପରେ ଆଜି ଆଉ ଗୋଟେ ରେସିପି ଭିଡ଼ିଓ କରୁଛୁ। ତାହା ହେଉଛି ଆମର
ଆଜି ଆମର ହବ ପଣସ କଠା।
ଇଏ ହେଉଛି ଆମର ମାଷ୍ଟର ସେଫ୍ ଟିମ୍, କିନ୍ତୁ ରୋଷେଇ ଜଣା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଗ୍ୟାସ୍ ଲାଗିଗଲା। ଗ୍ୟାସ୍ ଲାଗିଲା ପରେ ଆମର ପଣସକୁ ଟିକେ କ'ଣ କରିବା ନା ଭଲ ଭାବେ ସିଝେଇ ଦେବା। ତାପରେ ଆମେ ପଣସକୁ ସିଝେଇ ଦେବା। ଫାଷ୍ଟ ଗରମ କରିଦେଇକି ଏଥିରେ ଗରମ ପାଣିରେ ପଣସକୁ ସିଝେଇ ଦେବା। ଏବେ ହଳଦୀ ଟିକେ ପକେଇଦେବା, ଟିକେ ହାଲକା ପକେଇଦେବା। କରିଦେବା ଟିକେ ଲୁଣ ହଳଦୀ ଭଲ ଭାବରେ ମିଶେଇଦେବା। ତାପରେ ଟିକେ ତାକୁ ଭଲ କି ମିଶେଇ ଦେଲା ପରେ ଘୋଡ଼େଇକି ରଖିଦେବା। ଇଏ ସାଇ ଥଣ୍ଡାର ମଜା ନେଉଛି। ଖରାଦିନେ ଥଣ୍ଡାର ମଜା ସାଇର। ଏଟାକୁ ଘୋଡ଼େଇ ଦେବା। ଆଜି ଟିକେ ଟେଷ୍ଟ କର, କେମିତି ଲାଗୁଛି ଦେଖିବା। ଆଜି ପୁରା ପୁରା ଚିକେନ ଚିକେନ ଭଳିଆ ଲାଗିବ।
ରୋଷେଇ ସରିଲା ପରେ ଯାହା ଜଣା ପଡିବ ଆଉ।
ଆଚ୍ଛା, ହଉ, ଠିକ ଅଛି।
ତୁ ଏଦିନ କହୁଥିଲୁ ଆରସିବି ଜିତିଲା, କାଲି ସିଏସକେ ଜିତିଛି, ଏବେ କଣ କହିବୁ?
ପୁଣି ଏପାଳି ଆରସିବି ଜିତିବ, ପୁଣି ଟ୍ରଫି ଉଠେଇବ।
ଛଅ ଥର ଟ୍ରଫି ଉଠେଇବ ହେଲା, ତମକୁ ଯୁଗ ଲାଗିଯାଉଛି ଛଅ ଥର।
ଆମ ଟିମ୍ ଯଦି ଟ୍ରଫି ନ ଉଠେଇଲା, ସିଏସକେ ଆଉ ମୁମ୍ବାଇ ନ ଉଠାନ୍ତୁ, ଆଉ ଯୋଉ ଟିମ୍ ଉଠେଇଲେ କିଛି ନାହିଁ।
କଣ ପାଇଁ?
ସିଏସକେ ମୁମ୍ବାଇ ଉଠେଇଲେ କେହି ବାଟରେ ଚଲେଇବେନି।
ଆଉ କଣ କଣ୍ଟା ପକେଇଦେବେ ନା କଣ?
ନାଇଁ, କହିବେ ଆମ ଟିମ୍ ଥିଲା, ଆମ ଟିମ୍ ଥିଲା, ଆମ ଟିମ୍ ଥିଲା।
ତମ ଟିମ୍ ଜିତିଲେ ତମେ ବି ତ କହୁଛ ନା?
ହଁ।
ଆଚ୍ଛା, ହଉ, ତମ ଆଇପିଏଲ ର କଥା ତ ସେତିକି ଥାଉ। ଆମର ଇଆଡେ ଯିବାର ଥିଲା, ସେ ଅଲରେଡି ଦେଖନ୍ତୁ ଧୀରେ ଧୀରେ ହେଇଗଲାଣି। ତାକୁ ଏବେ ଆମେ କାଢିଦେବା, ଗୋଟେ ପ୍ଲେଟକୁ କାଢିକି ରଖିଦେବା। ତ ଯେତିକି ସିଝିବାର ଥିଲା ସେ ଅଲରେଡି ହେଇଗଲାଣି, ତ ତାକୁ ଏବେ କାଢି ଗୋଟେ ରଖିଦେବା। କଡ଼େଇ ଆମର ପୁରା ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦଉଛେ। ତିନିଟା ଶୁଖିଲା ଲଙ୍କା ପକଉଛି, ବେଶୀ ପକାନି, କାରଣ ରାଗ ହେଇଯିବ, ତ ସାଇ ଖାଇପାରିବ ନାହିଁ ସେତିକି ରାଗ ହେଇଗଲେ, ନା କଣ ସାଇ? ତ ଖାଇପାରିବନି, ତ ଆମେ ସେଥିପାଇଁ ତିନିଟା ଲଙ୍କା ପକେଇବା। ତବେ ଆମେ ପିଆଜ ପକେଇବା। ବାଃ। ବଡ଼ ବଡ଼ କଟା ହେଇଥିବା ପିଆଜକୁ ଆମେ ଟିକେ ପକେଇଦେବା, ଥରେ ଫ୍ରାଏ କରିଦେବା, ତାପରେ ଏଥିରେ ମସଲା ଆଡ୍ କରିବା। ଆଉ ସାଇ, ପଣସର କଠା କଷା ବି ଖାଇଛୁ ନା ଖାଇନୁ?
ନା।
ଖାଇନୁ କେବେ? ଆଜି ଖାଇବା। ଆଉ ଯେମିତି ଖରା ହଉଛି ଦେଖିପାରୁଥିବ, ପୁରା ପୁରା ଜୋରସୋରରେ ଖରା ହଉଛି। ମତେ ଲାଗୁଛି କେତେ ଡିଗ୍ରୀ, 50 ଡିଗ୍ରୀ ହେଇଗଲାଣି କିରେ? ନା 40 ଡିଗ୍ରୀ ଅଛି ସାଇ? ସାଇ ଆଜି ଆସିଛି ସକାଳର ପହିଲି ଗାଡ଼ିରେ। ତେଲରେ ହାଲକା ଧୀରେ ଧୀରେ ବ୍ରାଉନ କଲର ହେଇଗଲାଣି ପିଆଜଟା ଆମର। ତାପରେ ଆମେ ଏଥିରେ ଆଡ୍ କରିବା ଗ୍ରାଇଣ୍ଡିଙ୍ଗ କରିଥିବା ଅଦା ରସୁଣ ପେଷ୍ଟ ଆମେ ଏଥିରେ ଆଡ୍ କରିବା। ଏବେ ମସଲାରେ ଆମେ ଆଡ୍ କରିବା ଆମର ଅଦା ରସୁଣ ପେଷ୍ଟର ବଟାକୁ। ଆମେ ମସଲାରେ ଆଡ୍ କରିବା ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇଦେବା ଫାଷ୍ଟ। କାଶ୍ମୀର ଚିଲି ପାଉଡର, ଟିକେ ଆମର କଲର ଲାଲ ଲାଲ ହେବା ପାଇଁ। ଚିକେନ ପାଉଡର, ଟିକେ ଚିକେନ ପାଉଡର ପକେଇଦେବା, ତାକି ବାସ୍ନାରେ ପୁରା ସୁଗନ୍ଧିତ ହେଇଯିବ ଆମର କଣ ପଣସ କଠା। ଟିକେ ମିକ୍ସ କରିଦେବା। ଦେଖିବା ପାଇଁ କଲର ଧୀରେ ଧୀରେ ବାହାରିଯିବ। କଣ ସାଇ, ଇଏ ଆଜି ପଣସ କଠା ନୁହଁ, ଇଏ ହଉଛି ଆମର ଆଜି ଚିକେନ କଷା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଧୀରେ ଧୀରେ ଏବେ କଷୁଣ ଛାଡ଼ି ଯାଇଥିଲେ, ଲୁଣ ଟିକେ ପକେଇଦେବା ଏବେ। ଭଲ ଭାବେ ମିକ୍ସ କରିଦେବା। ସେଇଠି ରୋଷେଇ ଆଇଲେ ଓମ୍ ସାଇ ପୁରା ଦେଖିବ ତ ରେଡ୍ ରେଡ୍ ପୁରା ହେଇଛି। ସାଇ, କଣ କହୁଛୁ? ତୁ ତ କହୁଛୁ କି ଖାଇନି ନା କଣ? ଖାଇନୁ ନା?
ଆଜି ଟେଷ୍ଟ କରିବୁ, ପୁରା ଆଜି ଚିକେନ ଭଳିଆ ଲାଗିବ। ଚିକେନକୁ ସାଇଡ କରିଦବୁ, ପଣସ କଠା ଖାଇଦବୁ, ହେଲା ଯେମିତି ହେଇଛି ଆଜି।
ଦେଖିବା ଆଉ ରୋଷେଇ ହେଇସାରୁ।
ରୋଷେଇ ହେଇସାରୁ। ହଉ ଆଉ ଠିକ ଅଛି। ଓମ୍ କଣ କହୁଛି କହ।
ମୁଁ ତ ପଣସ କଠା ଖାଇଛି, ଚିକେନ ଭଳିଆ ବି ଭଲ ଲାଗେ।
ନାଇଁ, ଆଜି ଆହୁରି ବଢିଆ ଲାଗିବ ଯେହେତୁ ମୁଁ କରୁଛି। ଏବେ ତ ମସଲା ପୁରା ରେଡି, ବହୁତ ଜଲ୍ଦି ହେଇଯିବ। ମସଲା ପୁରା ରେଡି। ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋରରେ ଖରା ହଉଛି, ପୁରା ପ୍ରବଳ ଖରା ହଉଛି। ଗାଁର ଭ୍ୟୁ, ଆମ ଗାଁର ଭ୍ୟୁ ସେପଟ ପୁରା ପତ୍ର କିଛି ନାହିଁ, ଦେଖିପାରୁଥିବେ। ଆଉ ଇଏ ହଉଛି ଆମର କିଛି ଫୁଲ ଗଛ ଲଗାଇଛି। ସାଇ, ପୁରା ବଢିଆ ବାସ୍ନା ହଉଛି, ପୁରା ଚିକେନ ବାସ୍ନା ନାଇଁ ଲୋ?
ଚିକେନ କାଟିକି ମଟନ ହେଇଯିବ।
हाँ, ये ପଣସ ନୁହଁ, ये मटन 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 लगेगा, मटन जैसे लगेगा ना। ବାସ୍ନା କେନ୍ତା ହଉଛି ପୁରା, ଆହା, ତମେ ଖାଇ ନଥିବୁ।
ମୁଁ ଜାଣେ।
ବଢିଆ ବାସ୍ନା। ତବେ ଆମେ ଆଡ୍ କରିଦେବା ଏଥିରେ କଟା ହେଇଥିବା ରେଡ୍ ରେଡ୍ ଟମାଟର। ମସଲାରେ ଦେଇଦେବା। ରେଡ୍ ରେଡ୍ ଟମାଟର ଦେଇଦେଲେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ମସଲା ପୁରା ବଢିଆ ଭାବରେ କଷି ହେଇଗଲା। ତାପରେ ଆମେ ପକେଇବା ଆମର ବଏଲ କରି ରଖିଥିବା ପଣସ ଯୋଉ ପିସ୍ ଅଛି, ଦେଖିପାରୁଥିବେ, ତାକୁ ଆମେ ଏଥିରେ ପକେଇଦେବା ଏବେ। ପରେ ଭଲ ଭାବେ ତାକୁ ମିକ୍ସ କରିଦେବା ମସଲା ସହିତ। ଆହା, ଚିକେନ କଷା ନା ମଟନ କଷା ଜଣା ପଡିବ ଆଜି ଖାଇଲାଠୁ ଆଉ, ନା କଣ ସାଇ?
ହଁ।
ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ ଆଡ୍ କରିଦେବା ଆମର ଆଳୁ, କଟା ହେଇଥିବା ଆଳୁ, ତାକୁ ଭଲ ଭାବେ ମିକ୍ସ କରିଦେବା। କରିବା କେମିତି କଣ ହେଲାଣି। ଆହା, ସାଇ, ଦେଖିପାରୁଛନ୍ତି, ପୁରା ସ୍ମେଲ ପୁରା ବଢିଆ ଆସୁଛି। ପୁରା କଷା କଷା ସାଇ, ଚିକେନର କଷା ଭଳିଆ ଲାଗିବ ଆଜି। ଆଳୁଟା ଜଷ୍ଟ ସିଝିଛି, ଆହୁରି ସିଝିବାର ଅଛି। कैसा लगेगा?
बहुत ही अच्छा और सो स्वादिष्ट लगेगा।
सो स्वादिष्ट लगेगा ना? ठीक है, ठीक है, अच्छा है। ଏଥିରେ ଆମେ ଆଡ୍ କରିବା ଆମର ରସୁଣ ଦୁଇ କୋଲା। ରସୁଣ ଦୁଇ କୋଲା ଆମେ ଦେଇଦେବା ଏଥିରେ। ତ ଟେଷ୍ଟ ଆମର ଚିକେନ ଭଳିଆ ଫ୍ଲେଭର ଆଣିବା ପାଇଁ ହେଲେ ତ ରସୁଣ ଦୁଇ କୋଲା ଦେଇଛି। ତ ସେଠି ଦେଖିପାରୁଥିବେ, ଏଠି ଆମ ସାଇ ପୁରା ଶୋଇ ପଇଲାଣି। क्या हुआ, नींद आ गया क्या? ତ ତାକୁ ଆମେ ଭଲ ମିଶେଇଦବା, ଏଇଠି ମିଶେଇଦବା। ରସୁଣଟା ପୁରା ସିଝିଗଲେ ଭିତରେ ବଢିଆ ଟେଷ୍ଟ ଆସିବ। ଯେମିତି ଚିକେନ ଏଇ ଆଇଟମଟାରେ ପକାଯାଏ, ଚିକେନ ଆଇଟମରେ ବି ଏମିତି ରସୁଣ ଗୋଟେ ଗୋଟେ ଦିଆଯାଏ। ତ ଏବେ ଆମେ ଫାଇନାଲି ପାଣି ଯେତିକି ଦେବାର ଅଛି ସେତିକି ଆଡ୍ କରିଦେବା। ଆମର ସିଝିଗଲାଣି ପୁରା ଭଲସେ। ପାଣି ଦେଇଦେଲେ, ପାଣି ଦେଇଦେଲା ପରେ ଆମେ ସେଥିରେ ଏବେ ଆଡ୍ କରିବା ଆମର ଗରମ ମସଲା। ଗରମ ମସଲା ଦେଇଦେବା ଟିକେ, ଗରମ ମସଲା ଦେଇଦେବା। ବାସ୍ନା ଆସିଗଲା, ରେଡି। ସାଇ, ବାସ୍ନା ଆସିଗଲା, ଠିକ ଅଛି। ତାପରେ ଆମେ ଭଲ ଟିକେ ମିକ୍ସ କରିଦେବା। ପାଣି ଦେଇ ଦେଇ ତାକୁ ଭଲ ମିକ୍ସ କରିଦେବା। ଆଉ ଲାଷ୍ଟ ଥରକ ପାଇଁ ତାକୁ ଭଲ କି ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ବାସ୍ନା କେମିତି କଣ ଆସୁଛି?
ପୁରା ମଟନ ଭଳିଆ ବାସ୍ନା।
ମଟନ ଭଳିଆ। ତ ଆମେ ଲାଷ୍ଟ ରହୁଛି ଆମର ଧନିଆ ପତ୍ର ଆଡ୍ କରିବାର। ମୁଁ ଏବେ ଧନିଆ ପତ୍ର ସେଥିରେ ଆଡ୍ କରିଦେଉଛି। ସୁନ୍ଦର ଭାବେ ଧନିଆ ପତ୍ରକୁ ଏଥିରେ ଆଡ୍ କରିଦେବା। ଓହୋ ହୋ, କି ଟେଷ୍ଟ ଲାଗିବ! ଖାଲି ଟେଷ୍ଟକୁ ଅପେକ୍ଷା ପୁରା ଟପ୍ ହେଇଛି ଦେଖାଇବାକୁ। ପୁରା ରେଡ୍ରେ ଦେଖିପାରୁଛ କେତେ ବଢିଆ ଭାବେ ହେଇଛି, ଦେଖିପାରୁଥିବେ। ଖାଲି ଟେଷ୍ଟ କରି ଜାଣିବାର ଅଛି କେମିତି ଲାଗୁଛି, ଚିକେନ କି ମଟନ କି କଣ କି ଆମର ପଣସର କଠାର କଷା, ଜଣା ପଡ଼ିବ, ଟେଷ୍ଟ କଲେ ଜଣା ପଡ଼ିଯିବ। ତ ଆହୁରି ମାତ୍ର 4-5 ମିନିଟର ଟାଇମ୍, ତାପରେ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛୁ କେମିତି କଣ ହେଇଛି ଆଜିର ରେସିପି, ଭଲ ହେଇଛି କି ଖରାପ ହେଇଛି। ଚାଲନ୍ତୁ ଦେଖିବା ଆମେ ଟେଷ୍ଟ କରିକି। କଣ ସାଇ? ସାଇ ପୁରା ହାଲିଆ ହେଇଗଲାଣି କିଛି ନ କରିକି ଆଜି।
ବସି ବସି ହାଲିଆ ହେଇଗଲିଣି ପରା।
ଓହୋ, ଆଚ୍ଛା, ବସି ବସି। ଦେଖିପାରୁଥିବ କି ଖରା, ପ୍ରବଳ ଖରା ହଉଛି, ପ୍ରବଳରୁ ପ୍ରବଳ ଖରା ହଉଛି। ବାଡ଼ିକୁ କଦଳୀ ପତ୍ର ଆଣିବା ପାଇଁ ଯାଉଛୁ। ତ ମୁଁ ଯାଉଛି, ମୋ ସହିତ ଆମର ସାଇ ବି ଆସୁଛି। ଆମେ ଚାଲୁ କଦଳୀ ପତ୍ର ଆଣିବୁ, କାରଣ ସେଥିରେ ଖାଇଲେ ବଢିଆ ବଢିଆ ଲାଗିବ। ସେଥିରେ କଦଳୀ ପତ୍ର ଖାଇବାଟା ବଢିଆ ଲାଗିବ ନା କଣ ସାଇ? ହୁଁ, ଭଲ ଲାଗେ ନା?
ହଁ।
ଠିକ ଅଛି। ତ ଆମେ ଦେଖନ୍ତୁ, କଦଳୀ ପତ୍ର ଏଇଟା ସବୁ ଅଛି ଆମ ବାରିରେ। ଆଉ ଇଏ ହେଲା ଲେମ୍ବୁ ଗଛ, ଲେମ୍ବୁ ହେଇଛି, ପ୍ରବଳ ଲେମ୍ବୁ ହେଇଛି। ଏଠି ଯିବା, କଦଳୀ ପତ୍ର ଗୋଟେ ଭଲ କଦଳୀ ପତ୍ର, କଅଁଳିଆ, ମାନେ ନରମ ନରମ ପୁରା ଦେଖିବାକୁ ପଡିବ। ସାଇ, ଦେଖିଲୁ କୋଉଠି ଭଲ ପତ୍ର ଅଛି? ଏଇପଟେ ଦେଖିଲୁ କୋଉଠି ଭଲ ବଡ ଟିକେ। ଏଇଟା ବଢିଆ ଭାବରେ, ଏଇଟା ଗୋଟେ ବଢିଆ ପତ୍ରଟା ଅଛି।
ହଁ।
ଆମେ କାଟିବା ଗୋଟେ ବଡ ପତ୍ରଟେ ତ ବଢିଆ ହବ। ଇଏ ଆସିଗଲା ପୁରା ଛନଛନିଆ ପତ୍ରଟେ, ଦେଖିପାରୁଥିବେ। ତାକୁ ଧୋଇଦେବା, ଏଥିରେ ହିଁ ଖାଇବା, ବଢିଆ ଲାଗିବ ନା କଣ ସାଇ?
ହଁ।
ତ ଚାଲନ୍ତୁ ଧୋଇଦେବା, ତାର ଏଥିରେ ଆମେ କରି ଖାଇବା। ଉଷୁନାର ଭାତ, କଦଳୀ ପତ୍ର ପରେ ଦିଆହେଇଛି। କଦଳୀ ପତ୍ରରେ ଖାଇବା ଟେଷ୍ଟ ପୁରା ଅଲଗା। ଗରମ ଗରମ ଗୋଟେ ଲମ୍ବା କରି ଭାତ ଗୋଟେ ପୁରା ବାଢ଼ିଦେବା। ଦେଖିପାରୁଥିବେ, ପୁରା ଲମ୍ବା ଲମ୍ବା ହେଇଛି ଭାତଟା ଗୋଟେ ଲାଇନରେ। ଦେନ୍ ଆମେ ମେନ୍ ଆଇଟମ ଯୋଉଟା ଅଛି ଆମର, ଦେଖିପାରୁଥିବେ କଷା। ଓହୋ, ଆହା, ପୁରା ରେଡି ହେଇଛି। ଆଉ ଟିକେ ପାଖକୁ ଆଣି ହାରି ତାକୁ ଆମେ ୟା ଉପରେ ଦେଇଦେବା। ସାଇ, କେନ୍ତା ଲାଗିବ?
ବଢିଆ ଲାଗିବ।
ବଢିଆ ଲାଗିବ ନା? ତାପରେ ଏଇଠି ରହିଲା ଆମର ରସୁଣଟା, ଗରମା ଗରମ ରସୁଣ ଯୋଉଟା ପୁରା ଦିଆ ହେଇଥିଲା। କାରଣ ରସୁଣଟା ମନ୍ଥି ଖାଇବାକୁ, ମାନେ ଦଳି ଖାଇବାକୁ ବଢିଆ ଲାଗିବ ରସୁଣଟା ଦଳି ଖାଇଲେ। ଚିକେନ ଯେମିତି ହେଇଥିଲା ସେଦିନ। ତ ଟିକେ ଝୋଳ ଦେଇଦେବା। ତାପରେ ଆଉ ଗୋଟେ ରସୁଣ ଏଠି ଦେଇଦେବା। ତା ସହିତ ଆମର ଟିକେ ତା ସାଇଡକୁ ଶାଗ, ଟିକେ ଚିପ୍ସ, ତା ସହିତ ଆମର ତା ପାଖକୁ କୁଡ଼ମୁଡ଼ିଆ ହେଇଥିବା ପାମ୍ପଡ଼। ଠିକ ଅଛି। ତା ସହିତ ଆମର ଟିକେ ଗୋଟେ ବଢିଆ ପ୍ଲେନ୍ ଡାଲି ରହିଲା। ଏତିକି ରହିଲା ଆମର ଆଇଟମ। ଆଇଟମ ହେଇଗଲା। ତାକୁ ଏବେ ଆମେ ଟେଷ୍ଟ କରିବା କେମିତି କଣ ଟେଷ୍ଟ ଲାଗୁଛି। ମେନ୍ ଆଇଟମ ଯେହେତୁ ଅଛି ପଣସର କଠାର, ପଣସ କଠା, ତାକୁ ଆଗ ଟେଷ୍ଟ କରିବା। ଟେଷ୍ଟ କରିକି ଜଣାଉଛି କେମିତି କଣ ଲାଗୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ବି କେମିତି କଣ ଲାଗୁଛି ପଣସ କଠା, କାରଣ ଏଇ ସିଜନରେ, ଖରା ସିଜନରେ ଆମର ପଣସଟା ଆଭେଲେବଲ ଥାଏ, ତ ସେଥିପାଇଁ ପଣସଟା ଟ୍ରାଏ କରନ୍ତୁ। ତ ଆମେ ଦେଖେଇ ଦଉଛି କେମିତି ଆମର ପୁରା ସର୍ଭ ହେଇଛି। ଏଇଟା ଆମର ସବୁ ଜିନିଷ, ଶାଗ, ପାମ୍ପଡ଼, ଆଉ ଇଏ ହେଲା ଆମର ପଣସର କଠା, ଆଉ ହେଲା ପାମ୍ପଡ଼, ଇଏ ଚିପ୍ସ, ଇଏ ଆମର ଗୋଟେ ପ୍ଲେନ୍ ଡାଲି। ତ ସାଇ ପୁରା ରେଡି, ଓମ୍ ବି ରେଡି, ଅଲସୋ ମୁଁ ବି ରେଡି ଅଛି। ତ ଆମେ ଟେଷ୍ଟ କରୁଛୁ, କେମିତି କଣ ଲାଗୁଛି ଆପଣ ଜଣାଉଛୁ। ତ ଟେଷ୍ଟ କେମିତି କଣ ଲାଗୁଛି ସାଇ, ଟିକେ ଟିକେ ଖାଇଲେ?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ପଣସ ବହୁତ ଭଲ ଭାବରେ ସିଝିଛି।
ସିଝିଛି ନା? କରାଯାଇଛି ସେଭଳିଆ କଷାଟା, କଷା ପୁରା ପରଫେକ୍ଟ କଷା ହେଇଛି କଷାଟା, ସେଥିପାଇଁ ତ ଲାଗିବ ହିଁ ଲାଗିବ। ସାଇ ତ କେବେ କହୁଥିଲା ଖାଇନି ପଣସର କଷା, ଆମର ପଣସ କଠା କଷା।
ସେ ପଣସ ନୁହଁ, ସେ ହଉଛି ମଟନ।
ନାଇଁ, ଚିକେନ ନାଇଁ, ଦିଟା ଆଗ ବି।
ଠିକ ଅଛି, ତା ସହିତ ମୁଁ ଟିକେ ଟେଷ୍ଟ କରିଦିଏ କେମିତି କଣ ହେଇଛି। ଟିକେ ପଣସ ଏଇଟା ଟିକେ ଆଳୁ ଯୋଉ ଭଲ ସିଝି ଯାଇଛି, ତାକୁ ଆଣିକି ଦଳିଦେବା। ଦଳିଦେଲା ପରେ ଏଇଠି ଆମର ଡାଲି ଦେଖନ୍ତୁ କେତେ ବଢିଆ ଡାଲି ହେଇଛି। ଡାଲିକି ଟିକେ ହାଲକା ମିଶେଇଦେବା ଭାତରେ। ତାପରେ ପୁରା ଗୋଟେ ବାଇଟ୍। ହୁଁ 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 ତା ସହିତ ଚିପ୍ସ, କଲର ଭଲ ଭାବେ ଚିପ୍ସ ଗୋଟେ ଛଣା ହେଇଛି, ପୁରା ବଢ଼ିଆ। ତାପରେ ଆମର ରହିଲା ଶାଗ, ମୋର ଫେଭରେଟ ଶାଗ, ଦେଖିପାରୁଥିବେ। ବହୁତ ବଢିଆ ହେଇଛି। ଆପଣମାନଙ୍କୁ ସଜେଷ୍ଟ କରୁଛି କି ଆପଣମାନେ ଏଇ ସିଜନରେ, ଆମର ଖରା ଦିନରେ ଆପଣ ପଣସର କଠା କରି ଖାଆନ୍ତୁ ଘରେ, ବଢିଆ ଲାଗିବ, ବହୁତ ଟେଷ୍ଟ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ସେୟାର କରିବେ ବି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ
ଖାଆନ୍ତୁ, ପିଅନ୍ତୁ, ବୁଲନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖି ସାରିଲେଣି।
କମେଣ୍ଟ ଆଉ ସେୟାର କରନ୍ତୁ।
ଠିକ ଅଛି, ଧନ୍ୟବାଦ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।